କିଷାନ।
ଆମେ ଆପଣମାନେ ସମୟ ଜାଣିଛନ୍ତି, ଆମେ ପାରାଦ୍ୱୀପରେ କ'ଣ ସାରା ପୃଥିବୀରେ, ସାରା ଭାରତରେ, ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ ଆମେ ଦୁଇଟି ବିପଦକୁ ନେଇ ଗତି କରୁଛେ। ଗୋଟିଏ ହେଲା କରୋନା ମହାମାରୀ, ଏବେ ଆଉ 3 ଦିନ ତଳେ ଯେଉଁଟା ପାସ୍ କରିଛି ଆମର ହେଉଛି ଅମ୍ଫନ ମହାବାତ୍ୟା। କରୋନା ମହାମାରୀ ସହିତ ଅମ୍ଫନ ମହାବାତ୍ୟା ଆମର ବେଡ଼ି ଉପରେ କୋରଡ଼ା ସଦୃଶ ହେଇଛି। ଏହି କରୋନା ମହାମାରୀକି କିଭଳି ପରିଚାଳନା କରିବା, ତାଠୁ ଟିକେ ଦୂରେଇ ରହିବା, ସଚେତନତା କରିବା, ସତର୍କ ରହିବା, ଲୋକମାନଙ୍କ ମଧ୍ୟରେ ସଚେତନ, ଏଇସବୁ କାର୍ଯ୍ୟ ଏବଂ ମହାବାତ୍ୟାକୁ ମୁକାବିଲା ସଫଳ ପରିଚାଳନା କରିବା ଯେଉଁ କାର୍ଯ୍ୟ, ଯେଉଁ ମହାନାୟକମାନେ ବା ଯେଉଁ ପଦାଧିକାରୀମାନେ, ପ୍ରଶାସକମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ଚଲେଇଛନ୍ତି, ସେ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ ଏବଂ ଜିଲ୍ଲାର ଏସ୍ପି ହୁଅନ୍ତୁ, ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ହୁଅନ୍ତୁ ଏବଂ ଆମର ନିର୍ବାହୀ ଅଧିକାରୀ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସବୁ ଥାନାର ଆଇଏସ୍ ହୁଅନ୍ତୁ ଏବଂ ସବୁ ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସମସ୍ତ ଭାଇମାନେ ଛୋଟରୁ ବଡ଼ କର୍ମଚାରୀ ସମସ୍ତେ ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ଯେଉଁ ପରିଶ୍ରମ କରି ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ଦକ୍ଷତାର ସହିତ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଏହି ପ୍ରଚେଷ୍ଟା, ତାଙ୍କର ଏହି ନିଷ୍ଠା ଆମକୁ ଆଗାମୀ ଦିନେ ମଧ୍ୟ ବିପଦରୁ ରକ୍ଷା କରିବ ଏବଂ ଜନସାଧାରଣମାନଙ୍କ ଧନ ଜୀବନ ରକ୍ଷା କରିବ ଏବଂ ପାରାଦ୍ୱୀପରେ ଏବଂ ସଫଳ ବିପର୍ଯ୍ୟୟ ପ୍ରଶମନ ସୁପରିଚାଳନା ହୋଇପାରିବ, ଏତିକି ଆଶା ରଖୁଛୁ। କୁମାର ରାଉତ ଆମର ମେଡ଼ିକାଲ ଅଫିସର ବିଜୁ। ସ୍ମାଇଲ୍ ଚାରିଟେବଲ ଟ୍ରଷ୍ଟର ଆଡ଼ଭାଇଜର।